ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଭୋଗରାଇ ଥାନା ଅନ୍ତର୍ଗତ ମିତାଲପୁର ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଙ୍କଟ ମୋଚନ ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମିମାତପୁର ପସରବିନ୍ଧା ପଞ୍ଚାୟତବାସୀ ଏବଂ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରୁ ମୋଟ 94 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଏବଂ ଏହା ପ୍ରତିବର୍ଷ ଆମ ଚାଲିବ ଏ କାର୍ଯ୍ୟକ୍ରମ। ଟିକେ ପରିଚୟ ଦେଲେ ଟିକେ।
ମୋ ନାଁ ଦିଲୀପ କୁମାର ପ୍ରଧାନ, ଘର କୋଚଲଡାଙ୍ଗି, ନିମାତ ପଞ୍ଚାୟତ।
ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଆପଣ?
ରକ୍ତଦାନ ତ ମହାପୁଣ୍ୟ। ଆମେ ଆଜି ନିମାତ ପଞ୍ଚାୟତବାସୀ ଆଉ ପରସବିନ୍ଧା ପଞ୍ଚାୟତବାସୀ ଉଭୟ ମିଶି ଆଜି ସମସ୍ତଙ୍କୁ ବ୍ଲଡ଼ କ୍ୟାମ୍ପ କରିଛୁ। ପାଖାପାଖି 100ରୁ 150 ବ୍ଲଡ଼ ଦେଇସାରିଲେଣି। ବାକି ଗୋଟେ ଟୋପା ରକ୍ତ ଏ ଗ୍ରୀଷ୍ମ ଦିନରେ ମାନେ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତଥାପି ଆମେ ସବୁ ଇତିମଧ୍ୟରେ ନେଇ ଯାଇଛୁ। ବାକି ସମ୍ବାଦର ପ୍ରତିଷ୍ଠାତା ତାଙ୍କର ସହମତି କ୍ରମେ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ। ବାକି ଆମକୁ ବହୁତ ଗର୍ବିତ ମନେ କରୁଛୁ। ସରପଞ୍ଚ ବି, ଦୁଇ ସରପଞ୍ଚ ବି ଆସିଥିଲେ। ଆମେ ବି ତାଙ୍କ ସପକ୍ଷରେ ଯାଇ ଆମେ ସବୁ ବ୍ଲଡ଼ ନେଇଯାଇଛୁ। ଆହୁରି ବ୍ଲଡ଼ ନେବା ବି ଚାଲିଛି। ମୋତେ ପାଖାପାଖି ଆହୁରି ବି 50 ଜଣ ବି ନେବା ପାଇଁ ବି ଇଚ୍ଛୁକ ଅଛନ୍ତି।
ଏଭଳି କାର୍ଯ୍ୟକ୍ରମ ସବୁଦିନ ଚାଲୁ।
ଏ କାର୍ଯ୍ୟକ୍ରମ ସବୁଦିନ ଚାଲିଥାଉ। ବିଶେଷ କରି ଗ୍ରୀଷ୍ମ ପ୍ରବାହର ପ୍ରବଳ ଗରମ ପାଇଁ ଏ ବ୍ଲଡ଼ ଟୋପାଏ ବି ମିଳିବା ବି ବହୁତ କଷ୍ଟକର। କିନ୍ତୁ ଆମେ ତା ଟୋପାଏ ଟୋପାଏ ନେଇ ଆଜି ଆମେ ଆଉ କାହାର ଜୀବନ ବଞ୍ଚେଇ ପାରିଲେ ଏଇଟା ଆମ ପାଇଁ ବହୁତ ଖୁସି ହେବ।
ଭୋଗରାଇରୁ ଗୀତାରାଣୀ ସସ୍ମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।